ଓହୋ, ଏ ଝିଅକୁ ଆଉ ପାରି ହବନି। ପାଠ ପଢି ସାରିଲା ପରେ ଏମିତି ବହିଟାକୁ ଫୋପାଡ଼ି ଦେଇକି ପଳେଇଥିବ। ଆରେ ଆରେ ଆରେ, କାହ୍ନାକୁ ଏଇଠି ଏମିତି କିଏ ଶୁଏଇ ଦେଇଛି? ଆଉ କିଏ, ମୋ ଝିଅ ଛଡ଼ା ଆଉ କିଏ କରିବ ଏସବୁ? ଯୋଉଠି ସେଇଠି କହ୍ନେଇକୁ ରଖିଦଉଛି, ତାପରେ ଘର ଦ୍ୱାର ଖୋଜି ବୁଲିବ, କହିବ କଣ ନା ମୋ କହ୍ନେଇ କୁଆଡ଼େ ଗଲେ, ମୋ କାହ୍ନା କୁଆଡ଼େ ଗଲେ। ଓହୋ, ଏ ଝିଅ ମୋର କେବେ ବଡ଼ ହବ କେଜାଣି।
ଏଇ ନିଅ। ଇଏ କାହ୍ନା, ଆଜିଠାରୁ ଇଏ ତମରି ପାଖରେ ରହିବେ। ତମେ ତାଙ୍କ କଥା ବୁଝିବ ଆଉ ସିଏ ତମ କଥା। ଇଏ ସିନା କଥା କହିବେନି, ହେଲେ ସବୁ ଶୁଣିବେ। ଏଇଟା ହେଲା ତମ ବାର୍ଥଡେ ଗିଫ୍ଟ।
କାହ୍ନା, ମୋ ଝିଅକୁ କ୍ଷମା କରିଦିଅ। ସେ ତମକୁ ତାର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛି, ସେଇଥିପାଇଁ ତ ଘରେ ଅନ୍ୟମାନଙ୍କଠୁ କେତେ ଗାଳି ଶୁଣିଲା ପରେ ବି ତମକୁ ଏଇଠି ସେଇଠି ଲୁଚେଇ ଦଉଛି। ତାକୁ କ୍ଷମା କରିଦବ ଆଉ ଏମିତି ତା ସହିତ ସବୁବେଳେ ଥିବ, ହେଲା? ଆରେ ହଁ, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ତମକୁ ଗୋଟେ ବଡ଼ thank you. ଜାଣିଛ, ସଞ୍ଜୁ ନା ପ୍ରଥମ ଥର ପାଇଁ ଗୋକୁଲଧାମ ଆଶ୍ରମ ଯିବା ପାଇଁ କି ରାଜି ହେଇଯାଇଛନ୍ତି। ଆଚ୍ଛା କହିଲ, ତମେ ଯଦି ନ ଚାହିଁଥାନ୍ତ ଏଇଟା କ'ଣ ସମ୍ଭବ ହେଇପାରିଥାନ୍ତା? ମୁଁ ବି ତ ଠିକ ତମ ସହିତ ମୋ ଝିଅ ପରିକା କଥା ହଉଛି। ତମେ ନା ମୋର ଭାରି ପ୍ରିୟ, ଏକଥା କ'ଣ ତମେ ଜାଣିନ? ଆମେ ମା ଝିଅ ଦି ଜଣ ପୁରା ଏକା ପରିକା। ଆମେ ଯାହାକୁ ବି ଭଲ ପାଉ ତାକୁ ନିଜର ସର୍ବସ୍ୱ ଦେଇକି ଭଲ ପାଉ, ନିଜଠୁ କେବେ ବି ଅଲଗା କରୁନା।